ଭୁବନେଶ୍ୱରରେ ମୋବାଇଲ ପାଇଁ ମିଛରେ ମାଡ଼ ଖାଇଥିଲେ ଜଣେ ଯୁବକ। ବରମୁଣ୍ଡା ଖେଳ ପଡ଼ିଆରେ କୃଷି ମହୋତ୍ସବ ଚାଲିଥିଲା। ହଠାତ୍ ସେଠାରେ ଆରମ୍ଭ ହୋଇଥିଲା ମାରପିଟ ଏବଂ ଟଣାଓଟରା। ଜଣେ ମହିଳା ଏବଂ ତାଙ୍କର କିଛି ସମର୍ଥକ ଜଣେ ଭଦ୍ର ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ମହିଳା ଜଣଙ୍କ ତାଙ୍କ ମୋବାଇଲ ଚୋରି ହୋଇଯାଇଥିବା ଅଭିଯୋଗ କରି ପାଟିତୁଣ୍ଡ କରିବାରୁ ସମ୍ପୃକ୍ତ ଭଦ୍ର ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ହେଲେ ପରେ ସେହି ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ରୁ ତାଙ୍କ ମୋବାଇଲ ମିଳିଥିଲା। ଭଦ୍ର ବ୍ୟକ୍ତି ଜଣଙ୍କ ମାଡ଼ ଖାଇବାରୁ ତାଙ୍କର ମାନହାନି ଘଟିଛି, ତେଣୁ ସେ ଥାନାରେ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି।
କୃଷି ଓଡ଼ିଶା 2018 ଯେତେବେଳେ ଭୁବନେଶ୍ୱରରେ ଚାଲୁଥିଲା, ଜଣେ ଭଦ୍ର ମହିଳା ଜଣେ ଭଦ୍ର ବ୍ୟକ୍ତିଙ୍କୁ ମୋବାଇଲ ଚୋର କରି ଠେଲାପେଲା କରିବା, ଆଉ ଗତକାଲି ୟାକୁ ନେଇ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା ହେଇଥିଲା। ତ ସେ ଭଦ୍ର ବ୍ୟକ୍ତି ଜଣଙ୍କ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ। ଆଉ ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବ୍ଲକ ଟେକ୍ନୋଲୋଜି ମ୍ୟାନେଜର ଭାବରେ ଏଇ ସମ୍ବଲପୁରରେ କାମ କରୁଛି।
କଣ ହେଲା ସେଦିନ ମେଳା ଆପଣ ଯାଇଥିଲେ, କଣ ଘଟିଲା ଆଉ ଆପଣଙ୍କୁ ସେ କାହିଁକି ଚୋର, ମୋବାଇଲ ଚୋର ବୋଲି କହିଲା?
ଶୁଣନ୍ତୁ, ସିଏ ମୁଁ ଯେତେବେଳକୁ ଭିଆଇପି ଷ୍ଟାଣ୍ଡ ଦେଇକି ଯାଉଥିଲି, ସେ ସମୟରେ କଣ ହେଲା କି ହଠାତ୍ ଜଣେ ମହିଳା ମୋ ମୋବାଇଲକୁ ଟାଣିଲା, ଝିଙ୍କିଲା ଜୋରରେ ଆଉ କହିଲା, "ମୋ ମୋବାଇଲ, ମୋ ମୋବାଇଲ।" ଆଉ ଟାଣିଲା ଯେମିତି ମୁଁ ଜୋରରେ ମୋବାଇଲ ଟାଣି ପାରିଲାନି। ତାପରେ "ଚୋର ଚୋର, ମୋବାଇଲ ଚୋର" କଲା। ତାପରେ ତା ପାଖରେ ଆଉ ଜଣେ ଲୋକ ବସିଥିଲା, ସେ ବି ପଳେଇ ଆସିଲା। ଆଉ ଲୋକ ପୁରା ଆସିଗଲେ, ଭିଡ଼ ହେଇଗଲେ। ମିଡିଆ ଭାଇମାନେ ଥିଲେ, ଯେହେତୁ ମୁଁ ସାମ୍ନାରେ ବସିଥିଲି, କାଫି ଲୋକ ଆସିଗଲେ। ତ ଜଣେ କିଛି ଲୋକ ପଚାରିଲେ, "କଣ ହେଲା, କଣ ହେଲା?" ସେ କହୁଛି, "ଏ ମୋବାଇଲ ଚୋର, ମୋବାଇଲ ଚୋର।" ଲୋକ କିନ୍ତୁ ଠିକ ବାଡେଇଲେ ତାକୁ, ସେ ଯୋଉ ତା ସାଙ୍ଗରେ ଲୋକଟା ଥିଲା। ଆଉ ତାପରେ ମତେ କେହି କିନ୍ତୁ ବାଡାବାଡି କରିନାହାନ୍ତି। ମୁଁ ଟାଣୁଥାଏ, ସେମାନେ ଟାଣୁଥାନ୍ତି। ସେ ଲେଡିଟା ମୋ ହାତକୁ ଜୋରରେ ଝିଙ୍କୁଟା ପିଟୁଥାଏ ବି ମୋ ହାତକୁ। ତାପରେ ସେମାନେ ମତେ ସାଇଡକୁ ନେଇଗଲେ, ସମସ୍ତଙ୍କୁ ନେଇଗଲେ ଆମକୁ। ତା ଭ୍ୟାନିଟି ବ୍ୟାଗରୁ ମୋବାଇଲଟା କଣ ଗୋଟେ ସେମିତିଆ ପ୍ରକାର ବାହାରିଲା। ତାପରେ ମୋ ମୋବାଇଲକୁ ପୁଣି ସେମାନେ ରିଙ୍ଗ କଲେ, ଜାଣିଲେ କି ଏ ମୋବାଇଲଟା ମୋର। ତାପରେ ମୋବାଇଲଟା ମତେ ଦେଇଦେଲେ।
ଆପଣଙ୍କୁ ଯେତେବେଳେ ସେ ମହିଳା ଜଣକ ଆପଣଙ୍କ ହାତ ଧରିଥିଲେ, ସେତେବେଳେ ମହିଳା ଜଣକ ଆପଣଙ୍କୁ ଠେଲାପେଲା ମଧ୍ୟ କରିଥିଲେ?
ହଁ ସାର୍, ମତେ ଠେଲା ପେଲା କଣ କଲେ, ପୁରା ମୋ ହାତକୁ ପିଟିଲେ ଧରିକି ଆଉ କହିଲେ, "ଏଇ ମୋବାଇଲଟା ମୋର, ଏ ତୁ ଚୋର, ତୁ ମୋବାଇଲ ଚୋର" ବୋଲିକି ସେ ଜୋରରେ ପାଟି କରୁଥାଏ। ପବ୍ଲିକ ବି ପଚାରୁଥାଏ, ସେ ବି କହୁଥାଏ, ଠେଲା ପେଲା ହେଇଥିଲା ସେ ସମୟରେ।
ଆପଣଙ୍କ ଉଚ୍ଚ ଅଧିକାରୀ ମାନେ ଥିଲେ, ସେମାନେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ତ କଣ ସେମାନେ ଆପଣଙ୍କୁ କହିଥିଲେ?
ସେମାନେ କହିଲେ ଆମେ ଅଛୁ। ଆସିଷ୍ଟାଣ୍ଟ ଡାଇରେକ୍ଟର ଇମେଜ ଥିଲେ, ତାପରେ କଲ୍ୟାଣ ସାର୍ ଥିଲେ, କାଫି ଲୋକ ଥିଲେ, ଆମ ଡିପାର୍ଟମେଣ୍ଟର କାଫି ଲୋକ ଥିଲେ। ସେମାନେ ବି ରୁଣ୍ଡ ହେଇଗଲେ, ମତେ ସପୋର୍ଟ କରିଛନ୍ତି। ମିଡିଆ ଭାଇମାନେ ମଧ୍ୟ, ଭୁବନେଶ୍ୱର ମିଡିଆ ଭାଇମାନେ ମଧ୍ୟ ମତେ ବହୁତ ସପୋର୍ଟ କରିଛନ୍ତି। ନହେଲେ ମୁଁ ତ ସେଦିନ ପବ୍ଲିକ ଚୋର ବୋଲିକି ବାଡେ ବାଡେ ମାରି ଦେଇଥାନ୍ତି।
ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ମହିଳା ଜଣକ ଆପଣଙ୍କୁ ଚୋର ବୋଲି କହିଲେ, ଆପଣଙ୍କୁ କଣ ଲାଗୁଛି ଯେ ଗୋଟେ ରେକେଟ କାମ କରୁଛି ନା କଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୁଁ ଭାବୁଛି ଗୋଟେ ରେକେଟ କାମ କରୁଛନ୍ତି। ସେମିତିଆ ତ ଚୋରି ହଉଛି, କିନ୍ତୁ ଏଟା ନୂଆ ଢଙ୍ଗରେ ଚୋରି ଭଳିଆ ଲାଗୁଛି। କାହିଁକିନା ଜଣେ ପାର୍ଟି କରିବ ମହିଳା, ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାହଉଛି, ଲୋକ ନିଶ୍ଚୟ ତା ଉପରେ କିଛି ଗୋଟେ ମାନେ ଅନୁରକ୍ତ ହେଇକି, ସରି, ଆସକ୍ତ ହେଇକି, ଯିଏ ବି ହେଇଥାଉ କିମ୍ବା ନ ହେଇଥାଉ, ତା ଲୋକକୁ ନିଶ୍ଚୟ ସେମାନେ ଆଘାତ କରିବେ, ନିର୍ଦ୍ଦମ ପିଟିବେ।
ଗୋଟେ ଜିନିଷ ଆପଣ କୁହନ୍ତୁ, ସେ ଆପଣ ଭିଆଇପି ଗ୍ୟାଲେରୀରେ ଥିଲେ, ସେ ମହିଳା ଜଣକ କିପରି ଗଲେ ଆପଣଙ୍କ ଭିଆଇପି ଗ୍ୟାଲେରୀକୁ?
ସେଇଟା ମୁଁ ଭାବୁଛି ଗୋଟେ ଭିଆଇପି ଗ୍ୟାଲେରୀ ମାନେ ସେଥିରେ ଟ୍ରେସପାସର should be prohibited, କିନ୍ତୁ ଜଣେ କେମିତି ତା ଭିତରକୁ ଗଲା ସେଟା ହଉଛି ପ୍ରଶ୍ନବାଚୀ। କମିଶନରେଟ ପୋଲିସ ଅଛି, ସେଟା ପୁଣି ରାଜଧାନୀରେ ହେଉଛି ଏତେ ବଡ କୃଷି ମେଳା। ସେ ସମୟରେ ପ୍ରଦୀପ ମହାନ୍ତି ସାର୍ ସେଇଠି ଥାନ୍ତି। ଲୋକ ପ୍ରଦୀପ ମହାନ୍ତିକୁ ଶୁଣିଲେନି। ଆମ ସାମ୍ନାରେ ପୁରା ଭିଡ ହେଇଗଲେ, ଏତେ ଭିଡ ହେଇଗଲେ ଲୋକ ସିଆଡେ ଆମ ଆଡେ ମାନେ ଆଟ୍ରାକ୍ସନ କଲେ।
ତ ଆପଣ ଏଇ ଘଟଣାକୁ ନେଇକିରି ପୁଲିସକୁ ଯିବେ କି? କମିଶନରେଟ ଭୁବନେଶ୍ୱର ପୁଲିସ ଏଫଆଇଆର ଦେବେ କି?
ସାର୍ ଦେଖନ୍ତୁ, ଏଇଟା ହଉଛି ଆମ ଘର କଥା, ମୁଁ ଡିପାର୍ଟମେଣ୍ଟର ଲୋକ, ତ ମୁଁ ଚାହୁଁନି କି ଏମିତି କିଛି ହଉ। ଯେହେତୁ ଆମେ ଗୋଟେ ବହୁତ ବଡ ଅର୍ଗାନାଇଜେସନ କରୁଛୁ କୃଷି ଓଡ଼ିଶା, ଓଡ଼ିଶା ସରକାରଙ୍କ କିଛି ଆମେ କାର୍ଯ୍ୟକ୍ରମ ନେଇକି କରିଛୁ, ସେଥିପାଇଁ ମୁଁ ଅନ୍ୟ କିଛି ମାନେ ଏମିତି କିଛି ଅସ୍ୱାଭାବିକ ପରିସ୍ଥିତି ନ ହଉ ବୋଲିକି ମୁଁ ଭାବିଲି। ଆଉ ଡିପାର୍ଟମେଣ୍ଟ ତରଫରୁ ସେମାନେ ମତେ ବହୁତ କୋଅପରେଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଶେଷ ପ୍ରଶ୍ନ, ଆପଣଙ୍କୁ କଣ ପାଇଁ ଲାଗିଲା ସେ ମହିଳାଙ୍କୁ ଏ ମୋବାଇଲ ଆପଣଙ୍କୁ କଣ ଦେଖେଇଲା? ଯେତେବେଳେ ତା ମୋବାଇଲ ମିଳିଗଲା, ସେ କଣ କହିଲା ସେ ମହିଳା?
ସେ ମହିଳା ଲେଡିଜଟା କହିଲା କି ଦେଖନ୍ତୁ, ଏ ଯୋଉ ଗୋଟେ ଚିନ୍ ଗୋଟେ ଅଛି ହ୍ୟାଙ୍ଗର, ସେ ଉପରେ ଯୋଉ ଲାଗିଛି, ସେଇଟା ଦେଖିକି ମୁଁ ଭାବିଲି ଏଇଟା ମୋର, ଆଉ ଏଥିପାଇଁ କନଫ୍ୟୁଜନ ହେଲା ବୋଲିକି କହିଲା। କିନ୍ତୁ ଏତେ ଜୋରରେ ପାଟି କଲା ସେ ଚୋର ଚୋର ବୋଲିକି। ଗୋଟେ ଜେଣ୍ଟଲମ୍ୟାନ, ମାନେ କିଛି ଲୋକ ଆମେ କଣ କି ଆମେ ଚାହିଁବୁନି କି ହଠାତ୍ ଆମକୁ କିଏ ଚୋର କହୁ ବୋଲିକି, ଲୋକ ଆମକୁ ବାଡେଇଥାନ୍ତେ। କିନ୍ତୁ ଯାହା ହଉ, ଭୁବନେଶ୍ୱର ମିଡିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଆମ department, agriculture department, image director ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ମତେ ବହୁତ ସହଯୋଗ।
ମହିଳା ଜଣକ କିନ୍ତୁ ଠେଲା ପେଲା।
ହଁ ସାର୍, ମତେ ବାଡେ ମାନେ ବାଡେ ନା, ହାତ ଜୋରରେ ପିଟିଛି, ଜୋରରେ ପିଟିଛି ହାତରେ, "ଛାଡ଼ ଛାଡ଼ ମୋ ମୋବାଇଲ", ଏମିତି ଜୋରରେ ପାଟି କରୁଥାଏ।
ଆଉ ଚୋର ଚୋର, ମୋବାଇଲ ଚୋର ବୋଲିକି ମତେ ଆକ୍ଷେପ କରୁଥା।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଯେତେବେଳେ ଚୋରର ଆଖ୍ୟା ଦିଆଯାଉଛି, ତାଙ୍କ ମନରେ ମାନସିକ କେତେ ଆଘାତ ଥିବ ଏଠୁ ସ୍ପଷ୍ଟ ହୋଇପଡୁଛି। ଯଦିଓ ବିଭାଗ ଚାହେଁ, ବିଭାଗ ତାଙ୍କୁ କୁହେ, ତାହେଲେ ସେ ଏହାକୁ ନେଇକି ଥାନାରେ ମଧ୍ୟ ଅଭିଯୋଗ କରିପାରନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ।